ଏବେ ହିଁ ସବସ୍କ୍ରାଇବ କରନ୍ତୁ ଆମ ୟୁଟ୍ୟୁବ ଚ୍ୟାନେଲ କୋରାପୁଟ ନ୍ୟୁଜକୁ ଓ ଦେଖନ୍ତୁ ନିଜ ଏରିଆର ଟିକନିକ ଖବର। କରୋନା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ଜୋରଦାର ପ୍ରୟାସ। ଜନସାଧାରଣଙ୍କ ସୁରକ୍ଷା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି କୋରାପୁଟ ଜିଲ୍ଲାରେ କୋଭିଡ ହସ୍ପିଟାଲ ଶୁଭାରମ୍ଭ ହୋଇଛି। 150 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲକୁ ଶୁଭାରମ୍ଭ କରିଛନ୍ତି କୋରାପୁଟ ଜିଲ୍ଲାପାଳ ମଧୁସୂଦନ ମିଶ୍ର। ଜୟପୁର ଉପଖଣ୍ଡ ଡାକ୍ତରଖାନାକୁ କୋଭିଡ ହସ୍ପିଟାଲ କରାଯାଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 27 ଜଣିଆ ଡାକ୍ତରୀ ଟିମ୍ ଚିକିତ୍ସା ଦାୟିତ୍ୱରେ ଅଛନ୍ତି।
ଆମେ ଜୟପୁର ଚେମ୍ବର ଅଫ୍ କମର୍ସ ଏନ୍ଏସିର ଜୟପୁରରୁ ଆସୁଛୁ। ଆମେ 6 ଲାଖ ରୁପିସ୍ ଆମେ ଚିଫ୍ ମିନିଷ୍ଟରକୁ ଆମେ ଡୋନେଟ୍ କରୁଛୁ ଚେମ୍ବର ଅଫ୍ କମର୍ସ ତରଫରୁ, ଜୟପୁର ସବୁ ବେପାରୀ ସଂଘ ମିଶିକିରି। ଆଉ କରୋନା ପାଇଁ ବୋଲିକିରି ଆମେ ଯାହା କହୁଛୁ, ଆଉ ଯାହା ହଉ, କରୋନା ପାଇଁ ଆମେ ଘରେ ରହିବା, ଆମ ସୁରକ୍ଷିତ ରହିବା, ଆମ ପଡ଼ୋଶୀମାନଙ୍କୁ ବି କହିବା।
ବର୍ତ୍ତମାନ ଯେଉଁ ସବ୍ ଡିଭିଜନ ପୁରୁଣା ଥିଲା, ସେଟାକୁ ସବୁ ପ୍ରକାର ପର୍ଯ୍ୟାପ୍ତ ପ୍ରକାର କାମ କରାଯାଇ, ରଙ୍ଗ କରାଯାଇକି ବର୍ତ୍ତମାନ କୋଭିଡ଼ ହସ୍ପିଟାଲରେ ପରିଣତ କରାଯାଇଛି ଏବଂ ସେଠାରେ 150 ବେଡେଡ଼ ହସ୍ପିଟାଲ ହେବ, 150ଟି ଶଯ୍ୟା ରହିବ ଏବଂ ପ୍ରତି ରୋଗୀ ରହିବା ପାଇଁ ବ୍ୟବସ୍ଥା କରାଯାଇଛି, ଟ୍ରିଟମେଣ୍ଟର ବ୍ୟବସ୍ଥା କରାଯାଇଛି। ସେଥିପାଇଁ ସବୁ 24 ଘଣ୍ଟା ଧରିକି ଡାକ୍ତରମାନଙ୍କର ଡ୍ୟୁଟି ପକାଯାଇଛି, ଷ୍ଟାଫ୍ ନର୍ସମାନଙ୍କର ଡ୍ୟୁଟି ପକାଯାଇଛି ଏବଂ କ୍ଲିନିଂ ଷ୍ଟାଫ୍ ମଧ୍ୟ ରହିଛନ୍ତି। ଏବଂ ଯେଉଁ ଡାକ୍ତରମାନେ ଏଇଠି କାମ କରିବେ, ସେମାନେ ପାଖ ହୋଟେଲରେ ରହିବାର ବ୍ୟବସ୍ଥା କରାଯାଇଛି, ସେମାନେ ଘରକୁ ଯିବେ ନାହିଁ। ଏବଂ ତା ଛଡ଼ା 3ଟି ଭେଣ୍ଟିଲେଟର ଥିବା ଆଇସିୟୁର ସୁବିଧା ମଧ୍ୟ କରାଯାଇଅଛି।
ନାଇଁ, ବର୍ତ୍ତମାନ ଆମର କୋଭିଡ଼ ହସ୍ପିଟାଲ, ଯେଉଁ କୋରାପୁଟ ଜିଲ୍ଲାର ପ୍ରଥମ କୋଭିଡ଼ ହସ୍ପିଟାଲ ଆମେ ଜୟପୁରଠାରେ ଆଜି ଲୋକାର୍ପଣ କରିଛୁ ଏବଂ ଏହା ଏକ 150 ଶଯ୍ୟା ବିଶିଷ୍ଟ ହସ୍ପିଟାଲ, ଯେଉଁଠିକି 20ଟା ଆଇସୋଲେସନ୍ ବେଡ଼୍ ରହିଛି ଏବଂ 3ଟି ଭେଣ୍ଟିଲେଟର ସଂଯୁକ୍ତ କ୍ରିଟିକାଲ କେୟାର ୟୁନିଟ୍ ରହିଛି, ଯେଉଁଠିକି ଆମର ଆଇସିୟୁରେ ଚିକିତ୍ସିତ ହୋଇପାରିବେ। ଆଉ ପ୍ରତି ଆଇସୋଲେସନ୍ ୱାର୍ଡ଼ ସିଙ୍ଗଲ ରୁମ୍ ରହିଛି ଏବଂ ସେଥିରେ ଟଏଲେଟ୍ ଆଟାଚ୍ ଅଛି, ଯାହାଫଳରେ କି ଯେଉଁଗୁଡ଼ା ମୋଷ୍ଟ ସସ୍ପେକ୍ଟେଡ଼ କେସେସ୍ ସେମାନେ ରହିବେ। ବିଫୋର୍ there swab testing ସେମାନଙ୍କୁ ମିଶାଇବାକୁ ଦିଆଯିବ ନାହିଁ, ଜଣେ ଜଣେ ଅଲଗା ରହିଥିବେ। ତା ଭିତରେ ବାଇଚାନ୍ସ ହୁଏତ କିଏ ପଜିଟିଭ୍ ବାହାରିବେ, ତେଣୁ ଯଦି ଏକାଠି ରଖାଯିବ ସମସ୍ତେ ପୁଣି ପଜିଟିଭ୍ରେ କନଭର୍ଟ ହେଇଯିବେ। ସେଥିପାଇଁ ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ମୋଟାମୋଟି ପାରାମେଡ଼ିକ୍ସ ଆଉ ଡକ୍ଟର ସମସ୍ତେ ୱେଲ୍ ଟ୍ରେଣ୍ଡ। ତେଣୁ ଆମେ ତାକୁ ଯେଉଁ ଫେଜ୍ ବାଇ ଫେଜ୍, ମାନେ 14 ଡେଜ୍ ଡ୍ୟୁଟି ପରେ ପୁଣି ସେମାନେ 14 ଡେଜ୍ କ୍ୱାରେଣ୍ଟାଇନ୍ରେ ରହିବେ, ପୁଣି ନେକ୍ସଟ ଡକ୍ଟର ଏବଂ ନେକ୍ସଟ ନର୍ସ ମାନେ ସେମାନେ ଏଠି ରହିବେ ଡ୍ୟୁଟିରେ। ତେଣୁ ଯେଉଁ ଆବଶ୍ୟକୀୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ସମସ୍ତ ପ୍ରସ୍ତୁତି ସରିଛି।